ବାଛୁରୀ ଖାଇବ କୁଟା, ଷଣ୍ଢ ପରି ହେଇଯିବ ମୋଟା। ନେ ଖା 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 ଖା। ସେ ଭାବିଚିନ୍ତି ଖାଉଛି, ଅଜଣା ଲୋକ କାହିଁ ଖାଇବି ମୁଁ ତ। ଅଜଣା ଜାଗାରେ ଆସି ମୁଁ ପହଞ୍ଚିଛି, କିନ୍ତୁ ଜଣାଶୁଣା କାର୍ଯ୍ୟକ୍ରମ ଆ ସଙ୍ଗାତ ଆଲୋ ମିତ। ତେବେ ମୁଁ ଅଛି କେଉଁଠି ଶୁଣିବା ସେଇଠିକା ବାସିନ୍ଦା ଠାରୁ। କାହିଁକି ଦେଖାହୁଅନ୍ତି ଭାଇମାନେ ସବୁ, କିନ୍ତୁ ଜାଗାଟା ଭାରି ପୁରୀ ଉଠିଛି ଘାସ ପତ୍ର ସବୁ। ଭାଇ ନମସ୍କାର, ନମସ୍କାର। ବା, ଏ ମାଟିର ମଣିଷ।
ଆଜ୍ଞା।
ଲୁଙ୍ଗି ଗାମୁଛା।
ଆଜ୍ଞା।
ତାଙ୍କ ପରିଚୟ?
ମୋ ନାଁ ବିକ୍ରମ ମୁରାଳ।
ବାহ, ବଢ଼ିଆ। ଏ ବାଇକ୍ ଆପଣ ଚଲାନ୍ତି?
ଆଜ୍ଞା।
ଏ ଲୁଙ୍ଗି ପିନ୍ଧି ବାଇକ୍ ଚଲେଇ ଅସୁବିଧା ହୁଏ ନା କିଛି?
ନାଇଁ ସାର୍, କିଛି ଅସୁବିଧା ନାହିଁ।
ମାଷ୍ଟର ହେଲେଣି ଭାଇମାନେ ଗାଁ ଗାଁରେ। ଇଏ ଆମର ଏଠି ଆମର ମା ମାଉସୀ ମାନେ ସବୁ ସ୍ୱାବଲମ୍ବୀ ହେଲେଣି, ଗୋଟେ ଗୋଡ଼ରେ ଠିଆ ହେଇଛନ୍ତି ନା?
ଆଜ୍ଞା, ନିଜ ଗୋଡ଼େ ନିଜେ ଛିଡ଼ାନ୍ତି, ସବୁ ସଫଳ କାମ କରୁଛନ୍ତି ଗୋଷ୍ଠୀ ତରଫରୁ।
କେବେ ଗୋଟେ ଈର୍ଷା ଭାବନା ଆସେ ନା?
ନାଇଁ ସାର୍, ଈର୍ଷା ଭାବନା କାଇଁ ଆସିବ?
ଆମେ ଗୋଟେ ଘରେ ରହୁଥିଲୁ, ସେ ଗୋଟେ ବାହାରେ ବୁଲିଲେଣି।
ନାଇଁ ସାର୍, ଆଜିକାଲି ପୁରା ଆମର ମହିଳା ହେଲା ପ୍ରାୟ ଇଏ ଆମର ହିନ୍ଦୀ ରାଷ୍ଟ୍ରପତି ଅଛନ୍ତି, ଆଉ ସ୍ତ୍ରୀ ଲୋକଙ୍କୁ ଆଉ ଘରେ କଣ ରଖିଲେ ଲାଭ?
ରାଷ୍ଟ୍ରପତି। ଯାହା ହଉ, ଏଇଟା ବହୁତ ବଡ଼ କଥା ଯେ ଆମର ଗାଁ ଗହଳିର ମଫସଲ ଏରିଆ ହେଲେ ମଧ୍ୟ ଭାଇମାନେ ସମର୍ଥନ କରୁଛନ୍ତି, ଭାଉଜମାନଙ୍କୁ ଆଗକୁ ଆସିବାକୁ ଦଉଛନ୍ତି, ନାଇଁ କି?
ଆଜ୍ଞା।
କାହାନ୍ତି ସବୁ ଏଥର ସବୁ ମହିଳାମାନେ ସବୁ କାହାନ୍ତି?
ଆଜ୍ଞା, ମହିଳାମାନେ ଆମର ସେ ମାଛ ଚାଷ କଣ କରୁଛନ୍ତି ଗାଡ଼ିଆରେ, ସବୁ ଗାଡ଼ିଆ ପାଖରେ ସବୁ ଟ୍ରେନିଂ ଫେନିଂ ଦଉଛନ୍ତି, ସବୁ ସିଆଡ଼େ ଅଛନ୍ତି।
ଟ୍ରେନିଂ ବି ହଉଛି?
ଆଜ୍ଞା।
ଦେଖିଦେବା ଆଉ, ଆସନ୍ତୁ ଦେଖିବା। ହଂସ ହଂସରାଳି ଖେଳନ୍ତି ପାଣି ଦୋଳିରେ ଖେଳ। ଦେଖିବା ଏଇ ଗାଁରେ କେମିତି ଆସିଛି ମା ମାଉସୀଙ୍କର ଭଲ ବେଳ। ନମସ୍କାର ମାନେ, ଭଲ ଅଛନ୍ତି?
ଆଜ୍ଞା।
ହଁ, ବଢ଼ିଆ। ଆପଣ ମାଛ ଚାଷ କରନ୍ତି?
ଆଜ୍ଞା। ପ୍ରଥମେ ଆମର କଳିଙ୍ଗ ନ୍ୟୁଜକୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ମୋ ନାଁ ପ୍ରତିମା ବରାଳ, ମୋ ଗ୍ରାମ ଡାଙ୍ଗୁରା, ମୋ ଗ୍ରାମ ପଞ୍ଚାୟତ ମହୁରା, ବ୍ଲକ ସତ୍ୟବାଦୀ, ଜିଲ୍ଲା ପୁରୀ।
ପୁରା ଜାତକ ଧୋଇଦେଲେ, ଆଉ ଟେନସନ କିଛି ନାହିଁ। ଆଚ୍ଛା, ଏଇସବୁ କାମ ଆପଣ କେତେ ଦିନ କଲେଣି?
ଏସବୁ କାମ ଏଇଟା ଏ ପୋଖରୀଟା ଏବେ କରାହେଇଛି। ଆଗରୁ ଆମେ ଯୋଉ SHG ମା ମାନେ କରିଛୁ, ଆମର 3 ବର୍ଷ ହେଲାଣି ହେଇଛି।
ଟ୍ରେନିଂ ନେଇ କାମ ଦାମ ସବୁ ହଉଛି?
ହଁ।
ଆଚ୍ଛା, ଇଏ କୋଉଠି ସବୁ ଆସେ ଆମର ବିହନ ସବୁ ମାଛ ପାଇଁ, ଯୋଉ ଛୋଟ ଛୋଟ ଯାଆଁଳା ସବୁ କୋଉଠୁ ଆସେ?
ଆଜ୍ଞା, ଆମର ଏଇଠି ଆମ ପାଟପୁର ପାଖେ, ନିମାପଡ଼ା ପାଟପୁର ପାଖେ ଆମର ଯାଆଁଳ ଆମେ ଆଣିକି ଛାଡ଼ୁ। ଭଲ ଯାଆଁଳ, ଭଲ କିସମର ଯାଆଁଳ ଆଣିକି ଛାଡ଼ୁ। ତାଙ୍କୁ ଖାଦ୍ୟ ଆକାରରେ ଆମେ ବି ଭଲ ପିଡ଼ିଆ ଦେଉ, ଆମର ବାଦାମ ପିଡ଼ିଆ, ଏଇସବୁ ପ୍ରକାର ଖାଦ୍ୟ ଦେଉ।
ଏ ଯୋଉ ଭଲ ଯାଆଁଳ କଣ ଆପଣ ଚାଖି ଜାଣନ୍ତି ନା ଖାଇ?
ନାଇଁ, ଆମେ ଦେଖିବୁ ଆଖିରେ ନା, ଭଲ ସତେଜ ଯାଆଁଳ, ଭଲ ଡେଉଁଥିବେ, ଚକରେ ଡେଉଁଥିବେ, ସେଇଟା ଦେଖିକି ଆଣୁ।
ସେ ଚକ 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 ହଉଥିବେ, ସେ ବଡ଼ ହେଲେ ପଇସାଟା ପକେଟକୁ ଫକ ଫକେଇକି ଆସିବ।
ଆଜ୍ଞା।
ତ ଯାହା ମୋଟାମୋଟି ଆପଣମାନେ ଯୋଉ ନିଜେ କରୁଛନ୍ତି, ଆଗରୁ ଖାଲି ରୋଷେଇ ବାସ କରୁଥିଲେ, ସ୍ୱାମୀଙ୍କ ସେବା କରୁଥିଲେ, ଛୁଆ ଜଞ୍ଜାଳ କରୁଥିଲେ, ଶାଶୁ ସେବା କରୁଥିଲେ, ତା ଭିତରେ ପୁଣି ଏଇସବୁ କାମ କାହିଁକି ଆପଣ ସବୁ ଏଥିରେ ମୁଣ୍ଡ ପୁରେଇଲେ?
ଆଜ୍ଞା। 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 ଆମେ ମା ମାନେ ସ୍ୱାବଲମ୍ବୀ ହେବା ପାଇଁ ଇଚ୍ଛା କଲୁ, କିଛି କରିକି ଦେଖେଇବୁ। ସେଥିପାଇଁ ଆମର ଆଗ୍ରହ ହେଲା ଆମେ ମାଛ ଚାଷ କରିବୁ। ଏ ଆଗକୁ ବଢ଼ିବା ପାଇଁ ଆମର ମାଛ ଚାଷ ନିହାତି ଦରକାର। ତାକୁ ବଡ଼ ହବ, ତାକୁ ଖାଦ୍ୟ ଦେବୁ, ବଡ଼ କରିବୁ, ପୁଣି ବିକିବୁ, ପୁଣି ଯାଆଁଳ ଛାଡ଼ିବୁ, ଏଇ ପ୍ରକାର ପ୍ରୋସେସ ଆରମ୍ଭ କରିଛୁ।
ଚାଲିବ ଆଉ।
ଆଜ୍ଞା।
ମା, ଆପଣ 2 ପଇସା ରୋଜଗାର କଲେଣି, ଭଲ ଲାଗୁଛି?
ହଁ, ଭଲ ଲାଗୁଛି।
ହଁ।
ଭଲ ଲାଗୁଛି।
ମାସକୁ କେତେ କଣ ରୋଜଗାର ହେଇଯାଉଛି?
ରୋଜଗାର ନିଜର ତ ଗୁଜୁରାଣ ମେଣ୍ଟେଇ ପଡୁଛି ନା ନାଇଁ?
ମାନେ ନିଜର ସ୍ନୋ ପାଉଡର ଟିକେ ଖର୍ଚ୍ଚ ଉଠିଯାଉଛି?
ନା, ପିଲାପିଲିଙ୍କ ଖର୍ଚ୍ଚ ନାହିଁ, କେବଳ ସ୍ନୋ ପାଉଡର ଅଛି।
ଆଚ୍ଛା, ତ ଯାହା ହଉ, ଆଗରୁ ଖାଲି ଭାଇଙ୍କ ଖର୍ଚ୍ଚରେ ଚାଲୁଥିଲା, ଏବେ ଆପଣମାନେ ସବୁ ସହଯୋଗ କରୁଛନ୍ତି।
ହଁ, ସହଯୋଗ ଚାଲିଛି।
ବେଳେ ସ୍ୱାମୀ ପଇସା ମାଗନ୍ତି, ପଇସା ଦେଲୁ ଟିକେ ଆଜି ଖର୍ଚ୍ଚ ଅଛି?
ନାଇଁ, ଆମେ ତ ସ୍ୱାବଲମ୍ବୀ ହେଇଗଲାଣୁ, ଆଉ ପଇସା କାଇଁ ମାଗିବୁ?
ସ୍ୱାମୀ ଆପଣ ମାଗୁଛନ୍ତି?
ହଁ।
ଆପଣ ତାଙ୍କୁ ଦୟା କରନ୍ତି?
ହଁ, ଦୟା କର।
ଦିଅ, ସ୍ୱାମୀଟା ତ ନିଜ ସ୍ୱାମୀ, ଆଉ କଣ କରିବ? ଯାହା ହଉ, ବହୁତ ଖୁସି ଲାଗୁଛି ଯାହା ମା ସବୁ ନିଜ ଗୋଡ଼ ଠିଆ ହେଇଛନ୍ତି। ଆପଣ ବି?
ଆଜ୍ଞା।
ବାହା ହେବା ଆଗରୁ ଆପଣ ବେକାର ଥିଲେ?
ଆଜ୍ଞା।
ଏଠି ଆସି କାମ ଦାମ କରି ପୁରା ମାନେ ରୋଜଗାର ହେଇଗଲେ।
ଆଜ୍ଞା।
ଭାଉଜ ଲାଜେଇ, ଭାଉଜ ବହୁତ ଲାଜେଇ। ଭାଉଜ, ଆପଣ ବାହାର କେତେ ବର୍ଷ ହେଲା କି?
24 ବର୍ଷ।
24 ବର୍ଷ ଜଣା ପଡୁନାହାନ୍ତି, ଯେମିତି ଲାଗୁଛି 10 15 ଦିନ ବାହାରିକି ଆସିଲେ, ଲାଜ ଏପର୍ଯ୍ୟନ୍ତ ଛାଡ଼ିନି ଭାଉଜ। ଯାହା ହଉ, ନାରୀର ସିଙ୍ଗାର ଯୋଉ ଅଛି ଲାଜ, ତାକୁ ଧରିକି ସେମାନେ ଆଗେଇଛନ୍ତି ସାଙ୍ଗରେ, ସେ ବହୁତ ବଡ଼ କଥା। ଆପଣ ସେ ପଇସା କୋଉଠି ରଖନ୍ତି?
ରଖେଇ କୋଉଠି ତକିଆ ତଳେ, କୋଉଠି ଟଙ୍କା, କୋଉଠି ଯେତେବେଳେ ଯୋଉଠି ପାଇଲା ରଖିଦଉ। ଆମ ଘରେ ସେମିତି କିଛି ନାହିଁ।
ଡାଲି ଡବା?
ହଁ ଆଜ୍ଞା।
ଆପଣ କୋଉଠି ରଖନ୍ତି ପଇସା ପତ୍ରଟା?
ଗଡରେଜରେ।
ଭାଇ ବି ଜାଣନ୍ତି?
ଆଜ୍ଞା।
ଆଉ ଭାଇଙ୍କର ATM number ଆପଣ ଜାଣିଛନ୍ତି? ATM?
ନା।
ଏଇ ତ ଆଉ ସ୍ୱାମୀଙ୍କୁ ହାତ ରଖିବା ପାଇଁ ହେଲେ ଆଗେ ତାଙ୍କ ATM number ପାଖରେ ରଖିବେ ନା ଆଉ।
ଚାହିଁନି ସେଟା, ସିଏ ତାଙ୍କ ରଖିଛନ୍ତି କଣ କରୁଛନ୍ତି, ମୁଁ କାହିଁ ସେଟା ଚାହିଁନି।
ଆମେ ଯାହା ମାଗିଲି ମିଳିଲେ ଗଲା।
ଆଜ୍ଞା।
ଯାହା ହଉ, ଆପଣମାନେ ସବୁ ଯେତେବେଳେ ସବୁ କାମ ଦାମ କରୁନଥିଲେ, ଖାଲି ଘର କାମ କରୁଥିଲେ?
ଆଜ୍ଞା।
ଘରେ ସବୁ କେମିତି ଟାଇମ୍ ପାସ୍ କରନ୍ତି? କାମ ଦାମ ପରେ କଣ କରନ୍ତି? ଟିଭି ଦେଖନ୍ତି?
ଆମେ ଟିଭି ଦେଖୁ, ନହେଲେ ମକୁଟ ଫକୁଟ ବନ୍ଧାବନ୍ଧି କରୁ, ପୁଡ଼ିଆ ଫୁଡ଼ିଆ ବାନ୍ଧୁ।
ବସୁନି।
ତ ଏଇ ଯୋଉ ଗ୍ରୁପ ହେଲା ଫଳରେ କ'ଣ ହେଲା, ସୁବିଧା ହେଲା କାମ କରିବା?
ସୁବିଧା ହେଲା ଆଜ୍ଞା।
ସମସ୍ତେ ଲୋନ୍ ଫୋନ୍ ସବୁ ଠିକ୍ ଠାକ୍ ଅଣା ହଉଛି?
ଆଜ୍ଞା ଆଜ୍ଞା।
ଠିକ୍ ସମୟରେ ସୁଝା ହଉଛି?
ଆଜ୍ଞା।
ଏଇ ଯୋଉ ଆମର ମା ମାଉସୀ ସବୁ ବାହାରକୁ ଆସି କାମ ଦାମ କଲେ କ'ଣ ପାଇଁ? କ'ଣ ପୁରୁଷ ଠିକ୍ ରୋଜଗାର କରିପାରିଲେନି ନା ଘର ଅଭାବ ହେଲା ନା କ'ଣ ହେଇଛି?
ଆମର ଆଜିକା ଦିନରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମମାନଙ୍କୁ ଆଗକୁ ବାହାର କଲେ। ତେଣୁ ଯେହେତୁ ଆମେମାନେ ଆଗକୁ ଆସିଲୁ, ଆମର 1995 ମସିହାରେ SHG group ଦିଲ୍ଲୀରେ ତିଆରି ହେଲା।
ଦିଲ୍ଲୀରେ ତିଆରି ହେଲା। ତ ଏଇଟା ଆକ୍ଚୁଆଲି ପ୍ରକୃତରେ ତିଆରି କୋଉଠି ହେଇଛି? ମାନେ ଆମର ଓଡ଼ିଶାରେ ହେଇଛି ନା କେନ୍ଦ୍ରରେ ହେଇଛି?
ନା, ଏଇଟା କେନ୍ଦ୍ରରେ ହେଇଛି, ଦିଲ୍ଲୀରେ ପୁରା କରାହେଇଛି।
ହଁ, କିନ୍ତୁ ବାହା ବାହା ନଉଛନ୍ତି ନବୀନ ବାବୁ ଯେ ସେ କଲେ
ନବୀନ ବାବୁ ବାହା ବାହା ନେଉଛନ୍ତି, ତାଙ୍କର କିଛି ସହଯୋଗ ସହଯୋଗ ହଁ।
ଦଉଛନ୍ତି। ବିନା ଋଣରେ।
ହଁ।
ଯାଉ, ସବୁ ଖୁସି ତ?
ଆଜ୍ଞା, ବହୁତ ଖୁସି ଅଛୁ।
ତେବେ ଆମ ଭାଉଜ ମା ମାଉସୀ ମାନଙ୍କୁ କେହି କରିପାରିବେନି ଉପହାସ, କାରଣ ପୁରୁଷମାନେ କରୁଥିଲେ, ଏବେ ନାରୀମାନେ କଲେଣି
ମାଛ ଚାଷ।
ପଲିଥିନ୍ ପୁରା ତାପରେ ଢଙ୍କା ହେଇକି ଅଛି। କ'ଣ ଅଛି ଏଥିରେ ଭାଉଜ, କ'ଣ ଅଛି?
ସେଥିରେ ଛତୁ ବାହାରିବ।
ଛତୁ ଚାଷ କେତେ ଦିନ ଲାଗେ ଛତୁ ଗୋଟେ ବାହାରିବା ପାଇଁ, ଆମର ଉତ୍ପାଦନ ହେବା ପାଇଁ?
ଛତୁ ଚାଷ ବାହାରିବ ଉତ୍ପାଦନ ହେବା ପାଇଁ 11 ଦିନ ଭିତରେ ଛତୁ ବାହାରି ପଡ଼ିବ। ଛତୁ ପ୍ରଥମେ ବେଡ୍ ପକେଇବା ଭିତରେ 4 ଦିନରେ ବେଡ୍ ହେଲା ଖୋଲା ହେବ। 4 ଦିନରୁ ହେଉଛି ପବନ ଖାଇବ ବେଡ୍। ତାପରେ ହେଲା ଯଦି ବର୍ଷା ଦିନ ହେଇଥିବ, 4 ଦିନ ଯେଉଁ ଖୋଲା ହେବ, ସେ ବେଡ୍ ଘୋଡ଼ିଆ ହେବ। ଯଦି ଖରା ଦିନ ଆମେ ଛତୁ ବେଡ୍ ପକଉଛେ, ତାକୁ ହେଲା 4 ଦିନଠୁ ଆମେ ତାର 10 ଦିନ ପର୍ଯ୍ୟନ୍ତ ବେଡ୍ ସେମିତି ଖୋଲା ରଖିବୁ। ପବନ ନ ଖାଇଲେ ହେଲା ତାର ପିନ୍ ଆସିବନି।
ବଢିଆ।
ଯଦି ପବନ ନ ଖାଇବ, ପିନ୍ ସବୁ ତଳକୁ ଗଳି ପଡ଼ିବ।
ଆପଣ ଏ ଛତୁ ଚାଷ କରନ୍ତି ଟିକେ?
ଆଜ୍ଞା।
ଯୋଉ ଟ୍ରେନିଂ ନେଇଛନ୍ତି ନା ଇଏ ଦେଖି ଦେଖି ଶିଖିଗଲେ ସବୁ?
ଦେଖି ଦେଖି ଶିଖିଗଲୁ।
ଆଗରୁ କିଛି କାମ ଜାଣିଥିଲେ ଆପଣ ରୋଷେଇବାସ ଛଡ଼ା ଆଉ କିଛି?
ଆଜ୍ଞା, ରୋଷେଇବାସ କରୁ, ଛତୁ ଚାଷ କରୁ।
ନାଇଁ, ଆଗରୁ ସବୁ ଏଇ ସବୁ କାମ ସବୁ ଶିଖାଲା କଲେ। ଆଗରୁ ସବୁ ମୁଁ ଶୁଣିଛି ଝିଅ ବେଳେ ଆପଣ ସବୁ କ୍ରୁଶରେ କ'ଣ ସବୁ ତିଆରି କରନ୍ତି, ସ୍ୱେଟର ତିଆରି କରନ୍ତି, ସବୁ କରୁଥିଲେ।
ଧୂପକାଠି ହେରିକା ସବୁ କରୁଛୁ।
ମାନେ ମାଉସୀ ଆମର କାମରେ ଟଚରେ ଅଛନ୍ତି, କାମ ଛାଡୁନାହାନ୍ତି। ଯାହା ହଉ, ଆପଣ କୋଉଥିରେ ପାରଙ୍ଗମ, କୋଉଥିରେ?
ଆମର ଗାଈ ଚାଷ, ତାପରେ ଛତୁ ଚାଷ କରୁ।
ଗୋବର ଫୋବର ପକେଇକି ଏସବୁ କରି କରାଯାଏ?
ନାଇଁ, ଗୋବର ନ, ଗାଈ ଦୁଆଁ ଦୁହିଁ ହୁଏ ଆଉ ଗାଈ ରଖିଛୁ ଆଉ।
ଆପଣ ଗାଈ ଦୁଇ ପାରୁଛନ୍ତି?
ଆଜ୍ଞା।
ଆପଣ ଦୁଉଛନ୍ତି ଗାଈ?
ଆଜ୍ଞା।
ବାহ, ସବୁ କାମରେ ମା ମାଉସୀ ଆମର ଆଗୁଆ ହେଇଗଲେଣି ଆମର। ଆଚ୍ଛା, ଆପଣ କୋଉ କାମ ଟିକେ ବେଶୀ ପାରଙ୍ଗମ?
ଆଜ୍ଞା, ଆଗେ ଆମେ ଘରେ କାମ କରୁଥିଲୁ। ଏବେ ବଳିତା ହେରିକା ବେଳୁ ଘରେ ଗାଈ ଗୋରୁ ଘର କାମ କରୁଥିଲୁ। ଏବେ ଆମର ନବୀନ ବାବୁ ଆଗକୁ ଟାଣି ଆଣିଲେ, ଏ ଗ୍ରୁପ SJ ସବୁ କାମ କରିବା ଏତେ ଛତୁ ମାଛ ଚାଷ ସବୁ ଆମ ଗ୍ରୁପ କରୁଛି।
ଆପଣ ମାନଙ୍କୁ ଏକଜୁଟ କରିଲେ, ଘରେ କାମ କରୁଥିଲେ, ପଇସା ପାଉନଥିଲେ।
ଆଜ୍ଞା।
ବାହାର କାମ କଲେ ଟଙ୍କା ପଇସା ପାଇଲେ।
ଆଜ୍ଞା।
ଆଚ୍ଛା, ତେବେ ଭାଉଜ ଆପଣ କୋଉଥିରେ ପାରଙ୍ଗମ, କ'ଣ କରନ୍ତି?
ଆମର କୁକୁଡ଼ା ଫାର୍ମ, କୁକୁଡ଼ା ଚାଷ କରୁଛୁ।
କୁକୁଡ଼ା ପୁରା?
ଆଜ୍ଞା।
ଏଇ ଭାଉଜଙ୍କ ସହିତ ଭାରି କଥା ହେବାକୁ ଭଲ ଲାଗୁଛି। ଆଇଁଷ ବାରରେ ଆସିଲେ ଆପଣ ଭାରି ଭଲ ଲାଗିବ କଥାବାର୍ତ୍ତା ହେବା ପାଇଁ। ତେବେ ଘରକୁ ଆପଣଙ୍କର ବେଶୀ କୁଣିଆ କୋଉ ଦିନ ଆସନ୍ତି? ବୁଧବାର, ଶୁକ୍ରବାର, ରବିବାର ସବୁ ଆସୁଥିବେ ବେଶୀ?
ଆଜ୍ଞା।
ଦେଖିଲେ ମୁଁ କେମିତି ଜାଣିଲି, ମାନେ ଏଇ ସମୟ ତାଙ୍କ କଥା ବେଶୀ ମନେ ପଡ଼ିବ। ଆପଣଙ୍କ ବାପ ଲୋକ ଆସନ୍ତି, ଭାଇମାନେ ସବୁ?
ଆଜ୍ଞା, ଆସନ୍ତି।
କଣ ଡାକନ୍ତି ଦେଇ, ନାନୀ କଣ ଡାକନ୍ତି ଆପଣଙ୍କୁ?
ନାନୀ ଡାକନ୍ତି।
ନାନୀ, ମୁଁ ଯାଉଛି ଲୋ, ବୁଧବାର ଗୋଟେ କୁକୁଡ଼ା ମୁଡ଼ିଥିବୁ। ଦେଖିଲେ, ମୁଁ ଜାଣିଛି, ମାନେ ଘର ଘର କଥା ଏଇଟା। ତ ଯେହେତୁ ଭାଇଟା ଆସୁଛି, ଆପଣ ଗୋଟେ କୁକୁଡ଼ା ବଳି ପକାନ୍ତି?
ଆଜ୍ଞା।
ସ୍ୱାମୀଙ୍କ ପଳା ନା ଆପଣ ହାତକୁ କିଛି ଆସେ?
ତାଙ୍କ ପାଖକୁ ଯାଏ, ଆମ ପାଖକୁ ଯାଏ। ତାଙ୍କର କଣ ଆମର କଣ, ଆମର ତ ଗୋଟିଏ ଠିକ ସବୁ ରୁହେ।
ଏତେ ଟ୍ରୁ ନବ ପୁରା ପୁରା ଗୋଟିଏ ମନ ଗୋଟିଏ ପ୍ରାଣ, ପଇସା ନେବାରେ କିଏ ଦେଖାନ୍ତିନି ଟାଣ, ଖାଲି ଘରକୁ ଆଣ। ତେବେ ଯାହା ହଉ, ଏତେ କର୍ମ ଜଞ୍ଜାଳ ଭିତରେ ଆମର ମା ମାଉସୀ ମାନେ ଯେତେ କାମ ତ କରୁଛନ୍ତି କରୁଛନ୍ତି, ତା ସହିତ ଅନ୍ୟ କାମ ନଲେଜ ମଧ୍ୟ ଅଛି। ମାନେ ସେ ସବୁ ପ୍ରକାର କାମ ନେଇ ଆଣି ଥୋଇପାରିଲା ଭଳିଆ ନା କ'ଣ?
ଆଜ୍ଞା।
ଧମକାନ୍ତି କି ଲୋନ୍ ଟାଇମରେ ଦିଆହଉନି, କଣ ଦିଏ?
ନାଇଁ, ଲୋନ୍ ତ ସାର୍ ଆମର ଯୋଉ ଆମେ ଦଉଛୁ ଆଣିକି ବ୍ୟାଙ୍କ ଲିକେଜ, CRP ତ ତାର ବ୍ୟାଙ୍କ ଲିକେଜ କରେଇବ। ଆମର ଆମ ମହୁରା ପଞ୍ଚାୟତରେ 85ଟା SHG, କୌଣସି SHG defaulter ନୁହନ୍ତି।
କିସ୍ତି ଯଦି ଠିକରେ ସୁଝିଗଲା, ତାହେଲେ ପୁଣି ଦରକାର ପଡ଼ିଲେ ଆଉ ଥରେ ବେଶୀ ଲୋନ୍ ମିଳିପାରିବ।
କିସ୍ତି ହେଲା ମାନେ ତା ଡେଟ୍ ଅନୁସାରେ କିସ୍ତି ସୁଝିଲେ, ନବୀନ ପଟ୍ଟନାୟକ ଆମର ଯୋଉ ଏବେ ସିଷ୍ଟମ ବାହାର କରିଛନ୍ତି, 5 ଲକ୍ଷ ଟଙ୍କା ବିନା ସୁଧରେ ଯୋଉ ଦିଆହଉଛି, ତମେ ଯଦି ମାସକୁ ମାସ ଯୋଉ କିସ୍ତି ଡିଫଲ୍ଟର ନ କରିବ, ତାହେଲେ ତମର ସେଇ ପଇସାର ଇଣ୍ଟରେଷ୍ଟ ତମ ସଞ୍ଚୟ ଖାତାକୁ ହେଲା ସେମାନେ ଟ୍ରାନ୍ସଫର କରିଦିଅନ୍ତି।
କଣ ହଉଛି, ଆପଣଙ୍କୁ ନବୀନ ବହୁତ ଭଲ ପାଉଛନ୍ତି ଲାଗୁଛି।
ଆଜ୍ଞା।
ଆଚ୍ଛା, ନବୀନ
ନବୀନ ବାବୁଙ୍କ ସକାଶେ ଆମେ ଆଜି ନାରୀମାନେ ଘରୁ ଗୋଡ଼ କାଢିକିରି ଆମେ ଆଜି ସ୍ୱାବଲମ୍ବୀ ହେବା ପାଇଁକା ନବୀନ ପଟ୍ଟନାୟକ ଆମର ଲକ୍ଷରୁ 5 ଲକ୍ଷ, 5 ଲକ୍ଷରୁ ଏବେ ଡିକ୍ଲେୟାର କରିଛନ୍ତି 10 ଲକ୍ଷ ପର୍ଯ୍ୟନ୍ତ ସେମାନେ ଆମକୁ ଋଣ ଦେଇପାରିବେ।
ଏମିତି ଆମ ମା ମାଉସୀ ଭାଉଜ ମାନେ ଚାଷ କରି କରି ଦିନ ବିତୁ, ଆଉ ସମସ୍ତେ ଏମିତି କରୁଥାନ୍ତୁ
ଛତୁ।
ତ ଆମର ଯେଉଁ SHG ମା ମାଉସୀ ମାନେ ସବୁ କାମ ଦାମ କରନ୍ତି, ପଇସା ପତ୍ର ସବୁ ଏଇ ବାକ୍ସରେ ରଖନ୍ତି।
ନାଇଁ, ଏଥିରେ କେବଳ ମହୁମାଛି ହିଁ ଚାଷ କରାଯାଏ।
ଓହୋ।
ଏଟା ମହୁ ବାକ୍ସ।
ଏଟା ମହୁ ବାକ୍ସ?
ଆଜ୍ଞା।
ଆଉ କେମିତି କ'ଣ ତ ସବୁ ଲେୟାର ଥାଏ ସବୁ କ'ଣ ମୁଁ ଶୁଣିଛି?
ଆମର ଓଡ଼ିଶା ଲାଇଭଲିହୁଡ ମିଶନ ସତ୍ୟବାଦୀ ବ୍ଲକର ପ୍ରୋଜେକ୍ଟ ମହୁରା ପଞ୍ଚାୟତକୁ ହନିବି ପ୍ରୋଜେକ୍ଟ ଆସିଥିଲା। ସେଥିରେ 60ଟି ବକ୍ସ ମିଳିଥିଲା। ସବୁ ପ୍ରତ୍ୟେକ ମା 60ଟି ମା ମାନଙ୍କୁ ଆମର ଚୁଜ୍ କରାଯାଇଥିଲା, ଯେଉଁମାନେ କି ମହୁ ଚାଷ କରିବା ପାଇଁ ଇଣ୍ଟରେଷ୍ଟେଡ୍। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆଦର୍ଶ ଏସ୍ଏଚଜି, ତା ସହିତ ଏସ୍ଏମ୍ଇ, କେମିତି ମା ମାନେ ଉଦ୍ୟୋଗୀ ହେବେ, ସ୍ୱାବଲମ୍ବୀ ହେବେ, ନିଜ ଗୋଡ଼ରେ ନିଜେ ଛିଡ଼ା ହେବେ।
ଏଟା କ'ଣ ଟ୍ରେନିଂ ଦିଆହେଲା ନା କ'ଣ ବାକ୍ସ ଦେଇଦେଲେ କହିଲେ ତ ମହୁ ଚାଷ କରିବ?
ଟ୍ରେନିଂ ଦେଇଛନ୍ତି। ଆମେ କୃଷି ବିଜ୍ଞାନ କେନ୍ଦ୍ରରୁ ତାଲିମ ପାଇଛୁ, ଓୟୁଟିରୁ ମଧ୍ୟ ତାଲିମ ପାଇଛୁ।
ଏ ଯୋଉ କାମ ଦାମ ସବୁ ଗୋଡ଼ କାଢ଼ିଲେ ମା ମାଉସୀ ଭାଉଜ ମାନେ, ଶାଶୁ ଶ୍ୱଶୁର ଟିକେ କେଁ ହେଇଥିବେ, ହେ କ'ଣ ଝିଅଟା ବାହାରୁ ଯିବ, ବୋହୂଟା ବାହାରୁ ଯିବ?
ଆଜ୍ଞା। ଆଜ୍ଞା, ସେତେବେଳେ ଶାଶୁ ହେରିକା ଥିଲାବେଳେ ବହୁତ ସେ ଇଏ ହେଉଥିଲା, କୁଆଡ଼େ ଆମେ ବାହାରୁନୁ। ବାଟିଏ ଚାଷ ନୀତି ଉପାସ ପରି ଆମେ ସେତେବେଳେ ଧାନ ହେଉଛି ସବୁ ଧୋଇଯାଏ, ଫସଲ ସବୁ ପାଣିରେ ବୁଡ଼ିଥାଏ। ଏବେ ହେଉଛି ନାହିଁ, ସେ ଅସୁବିଧା କିଛି ନାହିଁ। ସେତେବେଳେ
ତାମାନେ ଆପଣମାନେ ଖାଲି ଧାନ ଚାଷ ନୁହଁ, ସବୁ ଜିନିଷ ଖେଳେଇ ପାରିଲେ।
ସବୁ ପାରିଲେ।
ଘରେ ମୋଟାମୋଟି ଖୁସି ତ ଆପଣ? ବାହାର କାମ ଘର କାମ ସବୁ କେମିତି adjust କରି କରୁଛନ୍ତି?
ନା, ସମସ୍ତେ ଖୁସି, ସବୁଠୁ ଖୁସି ମୋ ଶାଶୁ ଅଧିକ।
ଯାହା ହଉ, ଆମ ଶାଶୁ ମାନେ ସପୋର୍ଟ କରୁଛନ୍ତି ବୋହୂମାନଙ୍କୁ। ଆଁ?
ସ୍ୱାମୀ ବି ଖୁସି, ପିଲାମାନେ ବି ଖୁସି।
ଆମର ବହୁତ ପ୍ରକାର ପ୍ରୋଜେକ୍ଟ ଆମେ ଆଣିଛୁ ଆଉ ମା ମାନେ 85% ମା ପୁରା ସ୍ୱାବଲମ୍ବୀ ଉଦ୍ୟୋଗୀ।
ଯାହା ବି ହଉ, ନାରୀ ଆଜି ଆଗକୁ ବଢି ପାରିଛି। ଯିଏ ଯାହା କହୁଛି କହୁ, ସମସ୍ତେ ଚାଷ କରୁଛନ୍ତି। କଥା କହିବେ, ପୁରା ହାର୍ଟଲି କହିବେ, ଭଲ କଥା ହେଲା।
ନାଇଁ।
ହଁ, ଆମର ଯୋଉ ମା ମାଉସୀ ରୋଜଗାର କଲେଣି, 2 ପଇସା ମାନେ ହାତକୁ ଆସୁଛି ତ?
ହଁ, ଆସୁଛି।
ନା ହାତରୁ ଖାଲି ନାଚୁଛନ୍ତି?
ନାଇଁ, ହାତକୁ ଆସୁଛି। ହିସାବ ଦେଲେ ଘରର ତ ଉପକରଣ ଜିନିଷ ଭଲ ମନ୍ଦ ତାଙ୍କ ଖର୍ଚ୍ଚ କରିପାରୁଛନ୍ତି, ଆମକୁ ସାହାଯ୍ୟ ମାଗୁନାହାନ୍ତି, ଏତିକି ସୁବିଧା କରୁଛନ୍ତି।
ଆପଣ ଏଭଳିଆ ସବୁ ସ୍ତ୍ରୀମାନେ ସବୁ ହାତକୁ ଅନେଇକି ବସିଥିଲେ, ସ୍ୱାମୀ ଦେଲେ ଖର୍ଚ୍ଚ କରିବେ।
ହଁ।
ଏବେ ଆଉ ସେମିତି ସୁବିଧା ନାହିଁ?
ନା, ହଁ, ଭଲ।
ଭଲ ହଉଛି ତ? ଆପଣ ଗୁରୁଜନ ସବୁ ସନ୍ତୁଷ୍ଟ ତ?
ହଁ।
ବାସ୍, ଯୋଉଠି ଗୁରୁଜନ ସନ୍ତୁଷ୍ଟ ସେଠି ପରିବାର ହୃଷ୍ଟପୁଷ୍ଟ। ଆଚ୍ଛା ବାବା, ବାବା ଆମର ଚିତା ଚତନ ହେଇକି ଆସିଛନ୍ତି ପୁରାପୁରି। ପ୍ରତିଦିନ ସକାଳୁ ଗାଧା ପାଧା ଚିତା ଚତନ ଲଗାନ୍ତି?
ହଁ, ସକାଳୁ ଉଠି ଗାଧୁଆ ପାଧୁଆ କରି ଠାକୁରଙ୍କ କାମ ଅଛି, ଠାକୁରଙ୍କ କାମ କରେ।
ଆପଣ ମନ କଥା କୁହନ୍ତୁ, ସତରେ ଏ ବୋଉମାନେ ସବୁ କାମ ଦାମ ବାହାର କରୁଛନ୍ତି, କ'ଣ ଭଲ ହଉଛି ରାସ୍ତା?
ଭଲ ନୁହେଁ କ'ଣ ଖରାପ? ବାହାରକୁ କ'ଣ ବାହାରକୁ ଯାଇକି କ'ଣ କିଛି ଇଏ କରୁଛନ୍ତି? ତାଙ୍କର ସେ ଯାଉଛନ୍ତି, ତାଙ୍କ ଶିଷ୍ଟାଚାର ରହି ଭଲ ମନ୍ଦ ବୁଝି ଆସୁଛନ୍ତି।
ତ ପୁରୁଷମାନଙ୍କ ସମର୍ଥନ ଅଛି, ନାରୀମାନେ ଏମିତି ଆଗେଇ ଯାଆନ୍ତୁ, ଆଗକୁ କ'ଣ ହବ ଦେଖ। ବର୍ତ୍ତମାନ ସମୟ ହେଇଛି ନେବା ଗୋଟେ ବ୍ରେକ୍। ହଁ, ଦେଖିଲେ? ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ବ୍ରେକ୍ ଆଗରୁ ଦେଖିଥିଲା ମା ମାଉସୀମାନେ କ'ଣ କରିପାରନ୍ତି, ତା ଛଡ଼ା ଆମର ମା ମାଉସୀ ଭାଉଜମାନେ ଆଉ ସବୁ କ'ଣ କ'ଣ କରିପାରିବେ ଦେଖିଦେବା। ଦେଖିବା ଆମର ମା ମାଉସୀଙ୍କର ବ୍ରେନ୍ କେତେ ସାର୍ପ ଅଛି, ସେମାନେ କେତେ ଶୀଘ୍ର କଥାଟାକୁ ଧରିପାରୁଛନ୍ତି। ମୁଁ କହିବି ବର୍ଷା, ଆପଣ କହିବେ ଖରା। ମୁଁ କହିଲେ ଖରା, ଆପଣ କହିବେ ବର୍ଷା। ବର୍ଷା, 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 ଖରା, ଖ ଖ ଖ ଖରା, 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 ବର୍ଷା, ବର୍ଷା, ବର୍ଷା। ଘରେ ସବୁବେଳେ ଗଜଗଜ ହେଇକି ଆମ ଭାଉଜ ମା ମାଉସୀଙ୍କର କଣ୍ଠ କେତେ ସୁଲଳିତ ଅଛି। କିଏ ଗୋଟେ ସୁନ୍ଦର ଗୀତ ଗାଇପାରିବେ?
ଜୀବନ ଉଜ୍ଜଳ ଅଛି ଆମେ ସବୁ ଜାଣିବା, ସ୍ୱର୍ଗ ପରି ଖୁସିକୁ ଆମ ପାଶେ ଆଣିବା, ନିରାଶାର ଅଶ୍ରୁ ଛାଡ଼ି ଆଶାଟିକୁ ସଞ୍ଚିବା, ସ୍ୱର୍ଗ ପରି ଖୁସିକୁ ଆମ ପାଶେ ଆଣିବା, ମଣିଷ ଜନ୍ମକୁ ଆମେ ଭାଗ୍ୟ ବୋଲି ଜାଣିବା, ସ୍ୱର୍ଗ ପରି ଖୁସିକୁ ଆମ ପାଶେ ଆଣିବା।
ଅତି ସୁନ୍ଦର, ବା ଅତି ସୁନ୍ଦର।
ତୁମେ ହିଁ ସ୍ୱର୍ଗ ମୋର, ତୁମେ ଦେବତା ମୋର, ତୁମେ ହିଁ ଶଙ୍ଖ, ତୁମେ ହିଁ ସିନ୍ଦୁର, ତୁମରି ପାଇଁ ଯାଉ ଗୋ ବିତି ସାରା ଜୀବନ ମୋର। ତୁମେ ହିଁ ସ୍ୱର୍ଗ ମୋର, ତୁମେ ଦେବତା ମୋର, ତୁମେ ହିଁ ଶଙ୍ଖ, ତୁମେ ହିଁ ସିନ୍ଦୁର।
ଆହା, ଅତି ସୁନ୍ଦର, ଅତି ସୁନ୍ଦର। ଭାଉଜ।
ଆଜ୍ଞା।
ଏ ସଂସାର ରଥର ଚକ ଦିଟା, ଗୋଟେ ପୁରୁଷ ଗୋଟେ ନାରୀ।
ଆଜ୍ଞା।
ଏ ସ୍ୱାମୀ ଦେବତା କଣ ପାଇଁ ଯେ?
ସ୍ୱାମୀ ଦେବତା ହବନି ଆଉ କଣ?
କାହିଁକି ଦେବତା ହବ? ସେମିତି କଣ କାଢୁଆଟା?
ଆଉ କଣ ରାକ୍ଷସ?
ଏଟା କଣ ମାନେ ସ୍ୱାମୀ ଦେବତା କାହିଁ? ସ୍ତ୍ରୀ କାହିଁ ଦେବୀ ହବନି? ସେ କାହିଁ ଦେବତା ହେବେ?
ଆଗରୁ ରୋଜଗାର କରୁଥିଲେ ବୋଲି ସ୍ୱାମୀ ତେଣୁ ଦେବତା ହଉଥିଲେ, ସରକାର ଟଙ୍କା ଦଉଥିଲେ, ପଇସା ଦଉଥିଲେ ବୋଲି ସେ ଦେବତା। ଏବେ ତମ ସ୍ତ୍ରୀ ମାନେ ରୋଜଗାର କଲେଣି, ନାରୀ ରୋଜଗାର କଲେଣି, ତ ଏମାନେ ଦେବୀ କାହିଁ ନେବେ? ସେ କାହିଁ ଦେବତା କାହିଁ ହେବେ?
ଯାହାହେଲେ ସ୍ୱାମୀ ମୋର ଇହକାଳ ପରକାଳର ଦେବତା, ତାଙ୍କ ବିନା ଗତି ନାହିଁ। ଯେତେ ରୋଜଗାର କଲେ ବି ଆମେ ସ୍ୱାମୀଙ୍କ ତଳେ, ପୁରୁଷଙ୍କ ତଳେ।
କାହିଁକି ଉପରେ ମଝାମଝି କାହିଁକି ନୁହଁ? ସ୍ୱାମୀ ସ୍ତ୍ରୀ ସମାନ କାହିଁକି ନୁହଁ? ସ୍ୱାମୀ କାହିଁକି ଉପରେ, ସ୍ତ୍ରୀ କାହିଁକି ତଳେ? ଏଇଟା ମତେ ବୁଝିପାରୁନି ମୁଁ, କାହିଁକି, କଣ ପାଇଁ?
ଯାହାହେଲେ ସ୍ୱାମୀ ସବୁ କିଛି, ଭଗବାନ ସିଏ ହିଁ ହେବେ। ଆଉ ଆମେ ଯେତେ ଆଗକୁ ଗଲେ ହେଇପାରିବନି।
ହେଇପାରିବେନି?
ନା ନା।
ମୁଁ ଦେଖିଛି ଯୋଉ ଯୋଉ ଜାଗାରେ ସ୍ତ୍ରୀଙ୍କର ସ୍ୱାମୀ ପ୍ରତି ଅଛି ଭକ୍ତି, ସେଠି ନାରୀକୁ ମିଳିଛି ଶକ୍ତି। ଆଚ୍ଛା, ବର୍ତ୍ତମାନ ଟିକେ କରିବା ତର୍କ ସଭା। ତର୍କର ବିଷୟ ହେଉଛି ଲଭ୍ ମ୍ୟାରେଜ୍ କି ଆରେଞ୍ଜ ମ୍ୟାରେଜ୍। କ'ଣ ଆମର ସମର୍ଥନ କରନ୍ତି ଭାଉଜ ମା ମାଉସୀମାନେ? ଏପଟେ ଅଛନ୍ତି ଯେଉଁମାନେ ସପୋର୍ଟ କରନ୍ତି ଲଭ୍ ମ୍ୟାରେଜ୍କୁ, ଆଉ ଏପଟେ କହନ୍ତି ଆରେଞ୍ଜ ମ୍ୟାରେଜ୍କୁ। ଆପଣ କୁହନ୍ତୁ ଯେ ଲଭ୍ ମ୍ୟାରେଜ୍ଟା କାହିଁକି ଭଲ ଆପଣ ଭାବୁଛନ୍ତି?
ମନ ସାଥିରେ ମନ ମିଶିବ, ପରସ୍ପରକୁ ଚିହ୍ନିବୁ, ଚରିତ୍ର ବିଷୟରେ ବି ଜାଣିବୁ, ସ୍ୱଭାବ ବିଷୟରେ ଜାଣିବୁ, ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ଜାଣିବୁ, ସବୁ ଜାଣିବୁ, ଲଭ୍ ଭଲ।
ତାପରେ ବାହା ହବୁ।
ହଁ।
ବାସ୍।
କିନ୍ତୁ ଆଗକୁ ଦେଖିଲେ ଆମେ ଆରେଞ୍ଜ ମ୍ୟାରେଜ ଯୋଉ କରୁଥିଲୁ, ମଜା ଅଲଗା ଥିଲା। ଧୋକା ବି ବେଳେ ବେଳେ ହେଇଯାଉଛି ନା, ଧୋକା ବି ଖାଉଛନ୍ତି।
ଆପଣ କାହିଁ କହୁଛନ୍ତି ଲଭ୍ ମ୍ୟାରେଜ୍ କଲେ ଭଲ, କ'ଣ ପାଇଁ?
ଆଜିକାଲିକା ଯୁଗରେ ପିଲାମାନେ ଯୋଉ ଭଳିଆ ହୁଅନ୍ତି, ଆମେ ତାଙ୍କୁ ଯଦି ପ୍ରଶ୍ରୟ ନ ଦେବା, ସେମାନେ ସେଥିରୁ ଆମେ ଯଦି ତାଙ୍କ ଶୋଇଚାରେ ବାହା କରିବା, ସେ କହିବେ ସେ ବୋହୂଟା ଆମ ମନକୁ ଆସୁନି। ସେ ନିଜେ ନିଜେ ବାଛିଲେ ଆମେ ତ ସମସ୍ତେ ରାଜି ହେବା ନା ନାହିଁ? କହୁଛି।
ଆପଣ ଲଭ୍ କଲେ, ଆରେଞ୍ଜ କରିଥିଲେ?
ମୁଁ ଆରେଞ୍ଜ ମ୍ୟାରେଜ।
ଆରେଞ୍ଜ କରିଥିଲେ?
ଆଜ୍ଞା।
ଭାଇଙ୍କୁ ଆଗରୁ ଦେଖିଥିଲେ?
ନାଇଁ, ମୁଁ ଭାଇଙ୍କୁ ଦେଖିନି।
ଏକାଥରେ ବାହା ହେଲା ପରେ ଦେଖିଲେ?
ବିବାହ ହେଲା ପରେ ଦେଖିଲି।
ଆପଣଙ୍କୁ ଲାଗୁଛି କି ଏଇ ଯୋଉ ଆରେଞ୍ଜ ମ୍ୟାରେଜ କଲା ଫଳରେ ଭାରି ସମସ୍ୟା ହେଉଛି, ପଛରେ ସମସ୍ତେ ଝଗଡ଼ା ହେଉଛନ୍ତି?
ନାଇଁ, ସେମିତି କାହିଁ ହବ? ବୁଝାମଣା ଠିକ ରହିଲେ କିଛି ସମସ୍ୟା ହେଇପାରିବନି।
ଆପଣଙ୍କୁ କ'ଣ ଲାଗୁଛି? ମୋତେ କାହିଁ ଲାଗୁଛି ଯେ ଆରେଞ୍ଜ ମ୍ୟାରେଜଟା ଆଗରୁ ଏତେ ଭଲ ହେଉନଥିଲା, ଗୋଟେ ହଠାତ୍ ଦେଖିବ ଗୋଟେ ଆକୁ ବାଇ ପଡ଼ିଲି।
ନାଇଁ, ଆରେଞ୍ଜମେଣ୍ଟ ଭଲ, କାହିଁକିନା ସେମାନେ ହେଉଛି ବାପା ମା ମାନେ ବାଛୁଥିଲେ ନିଜ ଇଚ୍ଛାରେ। ଏବେ ଯେଉଁ ଝିଅ କି ପୁଅ ଆମ ଇଚ୍ଛାରେ ନାହାନ୍ତି, ସେ ତାଙ୍କର ଯଦି ଲଭ୍ କରିକି ବିବାହ ହୁଅନ୍ତି, ତାଙ୍କୁ ଛାଡ଼ି ଦେଉଛୁ ତାଙ୍କ
ଆଉ ତମେ ଲଭ୍ ମ୍ୟାରେଜ କଲ, ଆରେଞ୍ଜ ମ୍ୟାରେଜ କଲ?
ମୁଁ ଲଭ୍ ମ୍ୟାରେଜ କରିନି, ଆରେଞ୍ଜ ମ୍ୟାରେଜ କରିଛି।
ହଁ, ତମେ ତ ଝିଅ ବହୁତ ସୁନ୍ଦର ଥିବ। ତାପରେ ତମେ ଆରେଞ୍ଜ ମ୍ୟାରେଜ କଲ, ତାପରେ ଲଭ୍ କଲ, ତାପରେ ଲଭ୍ ହେଲା କି ନାହିଁ? ଆମ ପାଖରେ ଅଛନ୍ତି ଜଣେ ମଡର୍ଣ୍ଣ ଯୁଗର ସଡନ୍ ଝିଅ ଅଛନ୍ତି। ଆଚ୍ଛା, ଆପଣଙ୍କୁ କ'ଣ ଲାଗୁଛି ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି ଆରେଞ୍ଜ ମ୍ୟାରେଜ ବାପା ମା ମାନେ କରିଛନ୍ତି, ଭାଇ ଭାଉଜ ଲଭ୍ ମ୍ୟାରେଜ କରୁଛନ୍ତି, ଆପଣଙ୍କୁ କ'ଣ ଲାଗୁଛି ଲଭ୍ ମ୍ୟାରେଜ କରିବା ଭଲ ନା ଆରେଞ୍ଜ ମ୍ୟାରେଜ କରିବା ଭଲ?
ଆରେଞ୍ଜ କମ୍ ଲଭ୍ କରିବା ଭଲ।
ସେଟା ପୁଣି କେମିତି ହୁଏ? ପାଠ ଟିକେ ପଢ଼େଇ ଦିଅ।
ଆଗ ବାପା ମା ଠିକ କରିବେ, ଦେନ୍ ଆପଣ କଥା ହେବେ, ଲଭ୍ କରିବେ, ତାପରେ ଯାଇ ମ୍ୟାରେଜ କରିବେ।
ଲଭ୍ କେମିତି କରିବା? ଫୋନରେ କରିବା ନା ପାର୍କ ଫାର୍କ ଯିବା?
ମାନେ ଯାହାକୁ ଯୋଉଟା ଭଲ ଲାଗିଲା।
ନାଇଁ, ତମେ ଯାହା କହିବ, ଫୋନରେ କଥା ହେବା ନା ପାର୍କ ଯିବା ନା କେମିତି ଆମେ ଲଭ୍ କେମିତି କରିବା?
ସିଚୁଏସନକୁ ଦେଖିକି।
ଜାତି ଗୋତ୍ର ଦେଖିବ କି ଲଭ୍ କଲା ପୂର୍ବରୁ?
ନିଶ୍ଚିତ ଭାବରେ।
ମୋ ଜାତିଆ ପିଲା ଅଜାତିଆ ସବୁ ଦେଖିବ ନାଇଁ କି? ଏମିତି ସବୁ ଅଛି।
ଆରେଞ୍ଜ କରିଛନ୍ତି ମାନେ ତ ଜାତିରେ ହିଁ କରିବେ।
କରିବେ। ତେବେ ବର୍ତ୍ତମାନ ସମୟରେ ଆମର ଯୁକ୍ତିତର୍କ ଭିତରେ ଏତିକି ଆସିଲା ଯେ ସମସ୍ତେ ନିଜ ଜାଗା ଠିକ୍ ଅଛନ୍ତି। କିଏ କହୁଛି ଲଭ୍ ମ୍ୟାରେଜ ଭଲ, କିଏ କହୁଛି ଆରେଞ୍ଜ ମ୍ୟାରେଜ ଭଲ, କିନ୍ତୁ ଆମେ ଚାହୁଁଛୁ କା ଜୀବନ ନ ହଉ କଲବଲ ନା କ'ଣ? ବର୍ତ୍ତମାନ ବିଦାୟର ସମୟ, ଭୋର ସମୟ, ବାପାକୁ ଧରିକି ଝିଅ କାନ୍ଦୁଛି। ନିଅ ମା।
ମୋ ପାଇଁ ଖଞ୍ଜିଲ ଅଷ୍ଟକାଙ୍ଗାଳ ବାପା, ନେଉଳ ବୁଦ୍ଧିରେ କିଆ ଡେଇଁଲ ବାପା, ବାଲି ଭାଜିଲେ କି ଚାଉଳ ହେବ ବାପା, ପଛରେ ଭାବିଲେ କ'ଣ ହେବ ବାପା।
ହଉଲୋ ଝିଅ, ଭଲରେ ଯା, ସଂସାର କରେ ମା ଲୋ, ଯା, କାନ୍ଦ ନା ମା, ସଂସାର ସୁଖ ଅଛି ମା ଲୋ, ବାପାକୁ ଆଉ ଦେନା ଦୁଃଖ, ତୁ ନେ ସଂସାର ସୁଖ, ଯା ମା, ଯା ମା ଯା। ବର୍ତ୍ତମାନ ଆମେ ଦେଖିବା ଆମ ଭାଉଜମାନେ ସ୍ୱାମୀଙ୍କୁ କ'ଣ ଡାକନ୍ତି, କ'ଣ ଡାକନ୍ତି?
ହଏ।
ସ୍ୱାମୀ ଡାକ ବାବୁ, ଇଆଡ଼ିକି ଆସ ଆଉ।
ବାବୁ।
ମୁଁ ଡାକେ ଏଇଠି ତମକୁ ଶୁଭୁଛି ଟି, କୁଆଡେ ଗଲ?
ଏ କାନ ଫୁଟିଗଲାଣି।
ନାଇଁ, ଆମର ସେମିତି ଡକାଡକି ନାହିଁ।
ଆଉ?
ଏ ପାଖରେ ତ ଯେତେବେଳେ ଯାହା ଦରକାର କୁହା ହେଲା ଆଉ।
ମାନେ ଭାଉଜ ଡାକନ୍ତିନି, ଖାଲି ଆଖିରେ ଇସାରା। ଆପଣ କ'ଣ ଡାକନ୍ତି?
ଧନ ଡାକ।
ମନ ଉଚ୍ଚ ନା ଶୁଣିକି ଧନ।
ଏ ଶୁଭୁଛି, କୁଆଡେ ଗଲ?
କାନ ଖୋଲା ଅଛି, କହୁଥା।
ମୁଁ ଡାକେ ତ ସବୁବେଳେ ତାଙ୍କୁ ଡାକେ, ମୁଁ କହେ କୁଆଡେ ଗଲ କି?
ହଏ ଜାଣିଛ।
ଆଉ
ପୁଅ ନା ସତ୍ୟ, ସତ୍ୟ ବାପା କୁଆଡ଼େ ଗଲ?
ବାବୁ।
ବାବୁ, ଆପଣ ତାଙ୍କ ବାବୁ ଆଣି।
ମୁଁ ଡାକେ ମାଇ ହାର୍ଟ।
ମାଇ ହାର୍ଟ କେବଳ ମୋର, ମାନେ ମୋ ନାଁରେ କବଲା ହେଇଯାଇଛି ପୁରା, ତମେ ଆଉ କାହାର ନୁହଁ?
ନା, କାହାର।
ଆଚ୍ଛା, ଆପଣ ବାହାସାହା ହେଇନାହାନ୍ତି, ଶାନ୍ତିରେ ଅଛନ୍ତି ମୋ ଭଳିଆ?
ମୂଳରୁ ନାହାନ୍ତି କି।
Very good. ତ ଆପଣ କ'ଣ ଡାକିବେ ଯଦି ବାହା ହେବେ?
ବାହା ସାରିଲା ପରେ ଭାବିବି।
ତଥାପି ଭାବନ୍ତୁ ନା।
ଏବେ ଭାବିବାକୁ ବୟସ ହେଇନି, ପାଠ ସାଠ ପଢୁଛୁ।
ଚିଣ୍ଟୁ।
ଚିଣ୍ଟୁ, କେମିତି ସ୍ନେହ ଡାକିବେ ଟିକେ, କେମିତି?
ସ୍ନେହରେ ଚିଣ୍ଟୁ, ଇଆଡ଼େ ଆସ, ଯାଅ, ଏମିତି ଡାକେ ଯାହା ଆଉ।
ଆସ ଯା ବୋଲ ମାନ।
ହଁ।
ଆଚ୍ଛା।
ପାଖରେ ଥିଲେ ହଏ ଶୁଭୁଛି ତମକୁ ଏମିତି କୁହେ ଆଉ। ଦୂରେ ଥିଲେ ଝିଅ ପୁଅଙ୍କ ନାଁ ଧରି ଡାକେ ଆଉ।
ମୁଁ କିଛି କହିବିନି।
ଇମା, ଟୁରୁ ଲଭ୍ ବୋଧେ, କିଛି କହିବେନି।
ଏଠି ପୂଜା ନନା ଶୁଣ ଟିକେ, ଏଇ କଥା କୁହେ।
ପୂଜା ନନା
ଶୁଣ ଟିକେ।
ଆଜ୍ଞା, ଶୁଭୁଛି ଟିକେ, ଆସ ଖାଇବ କି?
ଏତିକା ଶୁଭୁଛି କି?
ଆମେ ତମକୁ ଶୁଣାଉଛି ଟିକେ, ଆସିଲ ଡାକୁ।
ଆପଣ କଣ ଡାକନ୍ତି?
ଏଇଠି ଶୁଭୁଛି।
କଣ କହିଲା?
ମୁଁ କହିଲି ହଇଲ, ଏ କୁଆଡେ ଗଲ, ଆସ ଇଆଡେ। ତମକୁ ଶୁଭୁଛି?
ଆଉ ତ ବାଟ ନାଇଲେ ବା, ନ ଶୁଣିକି ଆଉ କାହା କଥା ଶୁଣିବି?
ଆଉ କୁଆଡେ ଗଲ, ଶୁଣୁନ ଇଆଡେ।
ମୁଁ ଆମ ସାଇ ବାପା, ମୁଁ ସାଇ ବାପା କୁଆଡ଼େ ଜାଣିଛ?
ମୁଁ ଡାକେ କୁଆଡ଼େ ଗଲ ଦୀପ ବାପା, ଆଡ଼େ ଆସ।
ଏଇ ତ ଡାକବୁ ଆଉ, କୁଆଡ଼େ ଗଲା ଶୁଗା ଯାଉଛି ନା ନାହିଁ ଆଉ ଏଇ ତ।
ନା ଗାଁ କିଛି ନାହିଁ।
ଝିଅ ବାପାଙ୍କୁ ଡାକ।
ଝିଅ ହାତରେ ଖବର ଯାଏ, ସେମିତି ଡାକି ପାରନ୍ତିନି। ତେବେ ଇଏ ଥିଲା ଗୋଟିଏ ପ୍ରୟାସ ଯେ ଜାଣିବା ପାଇଁ ଯେ ଆମ ଭାଉଜମାନେ ତାଙ୍କ ସ୍ୱାମୀ କ'ଣ ଡାକନ୍ତି। ବର୍ତ୍ତମାନ ଦେଖିବା ଆମର ଏଇ ଗାଁର ମା ମାଉସୀ ମାନେ କଥା ବହୁତ କହୁଛନ୍ତି, କିନ୍ତୁ କ୍ୟାମେରାରେ ଡାଇଲଗ ଆଜି କେମିତି କରୁଛନ୍ତି ଦେଖିଦେବା।
ଯିଏ ଯାହା କହୁଛି କହୁ, ମହୁରାରେ ଝଲା ମହୁ।
ଯିଏ ଯାହା କହୁଛି କହୁ, ମହୁରା ମାଇପଙ୍କ ଝରୁଛି ମହୁ।
ଯିଏ ଯାହା କହିଲେ ପଛେ କହୁ, ମହୁରା ମାଇପଙ୍କର ହସିଲେ ଝରୁଛି ମହୁ।
କଣ ହେଲା? ଯିଏ ଯାହା କହିଲେ କହୁ, ମହୁରା ସ୍ତ୍ରୀ ଲୋକମାନେ ହସିଲେ ଝରୁଛି ମହୁ।
ଯିଏ ଯାହା କହିଲେ କହୁ, ମହୁରା ମାଇପଙ୍କର ହସିଲେ ଝରୁଛି ମହୁ।
ବର୍ତ୍ତମାନ ଆମେ ଗୋଟିଏ ଗେମ୍ ଖେଳିବା। ସେ ଗେମ୍ଟି ଏପରି ଅଛି, ଏପଟେ 3 ଜଣ, ଏପଟେ 3 ଜଣ, ସମସ୍ତ ହାତରେ ଅଛି ଗୋଟେ ଗୋଟେ ବେଲୁନ। ବେଲୁନଟିକୁ ଫୁଙ୍କିବେ, ଯାହା ବେଲୁନ ଶେଷ ପର୍ଯ୍ୟନ୍ତ ବଡ଼ ରହିବ ସିଏ ହେବ ୱିନର। ତେବେ ଆମେ ଦେଖିପାରୁଛନ୍ତି 6 ପ୍ରତିଯୋଗୀ ଭିତରୁ ଜଣଙ୍କର ବେଲୁନ ଫାଟି ଯାଇଛି, ଆଉ ଅଛନ୍ତି 5 ଜଣ। 5 ଜଣ ଭିତରୁ ସେପଟେ ବେଶୀ ମୋଟା ଅଛି ହଳଦୀ ନା ବାଇଗଣୀ? ହଳଦୀ। ତାହେଲେ ଭାଉଜ ବିଜୟୀ ଘୋଷିତ ହେଇଛନ୍ତି। ଏବେ କ'ଣ କରିବା, ବେଲୁନଟା ଉପରକୁ ପକେଇବା। ଆପଣ ଚେଷ୍ଟା କରି ତାଙ୍କ ବେଲୁନ ଫଟେଇବେ, ଆପଣ ଚେଷ୍ଟା କରି ତାଙ୍କ ବେଲୁନ ଫଟେଇବେ। କିଏ କିଏ ବେଲୁନ ଫଟେଇ ପାରିବେ? ପକାନ୍ତୁ ଉପରକୁ, ପକାନ୍ତୁ ଉପରକୁ। ହଁ ହଁ, ଫଟାନ୍ତୁ ଉପରକୁ, ଛାଡ଼ନ୍ତୁ। ଫଟା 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 ଟିକେ। ବହୁତ ଭଲ ଲାଗିଲା, ଗାଁରେ ଆସିଲେ, ନାଚ ଗୀତ କଲେ, ହସ ଖୁସି କଲେ, ସବୁ କିଛି କଲେ। ତେବେ ଆମେ ଆସିଛୁ ବୋଲି ଆପଣଙ୍କୁ କିଛି ପୁରସ୍କାର ଦେଇକି ଯିବୁ। ଏ ହାର ଜିତର ଖେଳ ନୁହଁ, ଇଏ ହେଉଛି ଆମକୁ ମନେ ରଖିବା ପାଇଁ ଟୋକନ ଅଫ୍ ଲଭ୍। ଆମେ ଆପଣଙ୍କୁ ଦେଉଛୁ ପ୍ରିୟ ପାରିବାରିକ ବନ୍ଧନ, ଯେଉଁଥିରେ ହସ ଖୁସି କଥା ସହିତ ଆପଣଙ୍କ ପରିବାର କେମିତି ଖୁସି ରଖିବେ, ଆପଣ କେମିତି ଭଲ ଆଇଟମ୍ କରିକି ସ୍ୱାମୀକୁ ଖୁସି କରି ଡାକିବେ, ହେଇଟି ଖାଇବା ଆସ, ହଁ ନିଅନ୍ତୁ। ତେବେ ନ ସରିବା ଯାଏଁ କୁଆଡ଼େ ଯିବିନି, ପଢ଼ୁଥିବି। ତେବେ କାର୍ଯ୍ୟକ୍ରମ ସାରିଦେବା, ଘରକୁ ପଳେଇବା, ଭୋକ ହେଲାଣି।
ନା, ନାଚ ଗୀତ ଟିକେ ହବ ନା, ନାଚ ଗୀତ ଟିକେ ହବ।
ଆଗରୁ ଖାଇବାକୁ ଦେବେନି, ମାନେ ନାଚ ଗୀତ ପରେ ଖାଇବାକୁ ଦେବ। ହଉ ଚାଲ, ଏ ବଜାରେ ଭାଇ।